ନମ୍ବର 1, ଶିଶୁ କଳାକାରଙ୍କ ଶୋଷଣ ଉପରେ ଲାଗିଲା ରୋକ, ଆସିଲା ନୂଆ ନିୟମ। ମନୋରଞ୍ଜନ ଶିଳ୍ପ ତଥା ବାଣିଜ୍ୟିକ ମନୋରଞ୍ଜନ କାର୍ଯ୍ୟକଳାପରେ ନିୟୋଜିତ ଶିଶୁଙ୍କ ପାଇଁ ନୂଆ ନିୟମ ଲାଗୁ। ବିଶେଷ କରି ଟେଲିଭିଜନ, ସିନେମା, ଯାତ୍ରା, ଲାଇଭ୍ ପ୍ରେକ୍ଷାଳୟରେ ଶିଶୁ କଳାକାରଙ୍କ ଶୋଷଣ ଉପରେ ଲାଗିଲା ରୋକ। ଶିଶୁ ଏବଂ କିଶୋର କିଶୋରୀମାନଙ୍କୁ ଆକର୍ଷିତ କରିବାର ଘଟଣା ଘଟୁଥିବା ଦର୍ଶାଇ ନୂଆ ନିୟମ ଲାଗୁ କଲା ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ। ଏନେଇ ଏକ ଗାଇଡଲାଇନ ଜାରି କରିବା ସହ ଜିଲ୍ଲା ମାଜିଷ୍ଟ୍ରେଟ ଓ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ପ୍ରଦାନ କରିଛନ୍ତି ଆୟୋଗର ଅଧ୍ୟକ୍ଷ ମନ୍ଦାକିନୀ କର। ନିୟମ ଅନୁଯାୟୀ ଯେକୌଣସି ଟିଭି ତଥା ଚଳଚ୍ଚିତ୍ର ନିର୍ମାତା ବା ଯାତ୍ରା ପାର୍ଟିର ମାଲିକ ଆବଶ୍ୟକ କରୁଥିବା ଶିଶୁ କଳାକାରଙ୍କ ପାଇଁ ପ୍ରଥମେ ସେଇ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ନେବା ଆବଶ୍ୟକ, ଯେଉଁଠାରେ ସେମାନେ ନିଶ୍ଚିତ ଭାବେ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଫର୍ମ ସି ଶିଶୁ ଶ୍ରମ ନିଷେଧ ଏବଂ ନିୟମାବଳୀ ସଂଶୋଧନ ନିୟମ 2017 ଅନୁଯାୟୀ ଶିଶୁ ଅଂଶଗ୍ରହଣକାରୀଙ୍କ ତାଲିକା, ପିତାମାତା କିମ୍ବା ଅଭିଭାବକଙ୍କ ସମ୍ମତି ଏବଂ ଶିଶୁର ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କ ନାମ ପ୍ରଦାନ କରିବା ଆବଶ୍ୟକ। ଏହା ସହ ସୁରକ୍ଷା ଏବଂ ନିରାପତ୍ତା, ଶିଶୁ ଏବଂ କିଶୋର ଶ୍ରମ ଆଇନର ଧାରା 17 1986 ଏବଂ ଶିଶୁ ଏବଂ କିଶୋର ଶ୍ରମ ନିୟମର ନିୟମ 2C 2017 form ଦେବା ଜରୁରୀ। ନମ୍ବର 2, ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ଜନ ଆରୋଗ୍ୟ ମନ୍ଦିର। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଜନ ଆରୋଗ୍ୟ କେନ୍ଦ୍ର ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ବୁଧବାର ସୂଚନା ଦେଇଛନ୍ତି। ପ୍ରତି ଜନ ଆରୋଗ୍ୟ କେନ୍ଦ୍ରରେ ଜଣେ ଯୋଗ ଶିକ୍ଷକ, ଅନ୍ୟ ଜଣେ ସହକାରୀ ଯୋଗ ଶିକ୍ଷକ ରହିବେ। ଉକ୍ତ କେନ୍ଦ୍ରରେ ସମସ୍ତ ପ୍ରକାରର ଔଷଧ ମହଜୁଦ ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଏହା ଲୋକଙ୍କୁ ବିଶେଷ ଭାବେ ଉପଯୋଗ କରିବାରେ ସହାୟକ ହେବ। ଏହା ଫଳରେ ଲୋକମାନେ ଆଉ ନିଜ ପଞ୍ଚାୟତ ଛାଡ଼ି ଅନ୍ୟ ପଞ୍ଚାୟତକୁ ଯିବେ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ନମ୍ବର 3, ସାବାଡ଼ ହେବେ ଡିଜିଟାଲ ସ୍କାମର, ସରକାରଙ୍କ ବଡ଼ ଯୋଜନା। ଏବେ ଡିଜିଟାଲ ଠକେଇ ଦ୍ୱାରା ସ୍କାମର ଆକାଉଣ୍ଟ ଖାଲି କରିଦେଉଛନ୍ତି। ସାଧାରଣ ଲୋକଙ୍କୁ ସାଇବର ସ୍କାମର ଅତି ସହଜରେ ଟାର୍ଗେଟ କରୁଛନ୍ତି। ଏହା ସରକାରଙ୍କ ପାଇଁ ହୋଇଛି ମୁଣ୍ଡବିନ୍ଧା କାରଣ। ଏହି ସମସ୍ୟା ଦୂରୀକରଣ ଲାଗି ସରକାର ଆଣୁଛନ୍ତି ବଡ଼ ଯୋଜନା। ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଇଣ୍ଡିଆ ଏନେଇ ଏବେ କରୁଛି ଜୋରଦାର ପ୍ରସ୍ତୁତି। ଏହାଦ୍ୱାରା ପୂର୍ବ ତୁଳନାରେ ଡିଜିଟାଲ ପେମେଣ୍ଟ ଅଧିକ ସୁରକ୍ଷିତ ହୋଇପାରିବ। ଡିଜିଟାଲ ପେମେଣ୍ଟ କରିବା ବେଳେ ଏବେ 4 କିମ୍ବା 6 ଅଙ୍କ ବିଶିଷ୍ଟ ଏକ ପିନ୍ ଦେବାକୁ ପଡୁଛି। ତେବେ ଏହି ଧାରାରେ ଆଗକୁ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ଫେସ୍ ସ୍କାନ୍ ଏବଂ ଫିଙ୍ଗର ପ୍ରିଣ୍ଟରେ ପେମେଣ୍ଟ ବ୍ୟବସ୍ଥା ଆଣିବା ଉପରେ ଏବେ ବିଚାର କରୁଛି ଏନପିସିଆଇ। ଏନେଇ କିଛି ଷ୍ଟାର୍ଟଅପ୍ ସହ ମଧ୍ୟ ଆଲୋଚନା କରାଯାଇଛି। ବାୟୋମେଟ୍ରିକ ୟୁପିଆଇ ଭିତ୍ତିକ ଅନଲାଇନ ପେମେଣ୍ଟ ବ୍ୟବସ୍ଥା ଆଣିବା ଦିଗରେ ଏବେ ପ୍ରାୟ ବ୍ୟବସ୍ଥା ହୋଇଛି। ଓଟିପି ଏବଂ କାର୍ଡ ନେଣଦେଣର ବିକଳ୍ପ ଖୋଜିବାକୁ ନିକଟରେ ରିଜର୍ଭ ବ୍ୟାଙ୍କ କହିଥିଲା। ଆଗାମୀ 3 ମାସରେ ବାୟୋମେଟ୍ରିକ ପେମେଣ୍ଟ ବ୍ୟବସ୍ଥା ଆସିପାରେ ବୋଲି କୁହାଯାଉଛି। ନମ୍ବର 4, ଲାଗୁ ହେବ ନିଯୁକ୍ତି ସଂଯୋଗ ପ୍ରୋତ୍ସାହନ ଯୋଜନା। 4 ବର୍ଷର ଇପିଏଫ୍ଓ ଦେୟ ଭରିବେ ସରକାର। ଦେଶ ମଧ୍ୟରେ ତ୍ୱରିତ ଭିତ୍ତିରେ ନିଯୁକ୍ତି ସଂଯୁକ୍ତ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ ହେବ। କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ ଏନେଇ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଏହି ଯୋଜନା ବଜେଟରେ ଘୋଷଣା ହୋଇଛି। ମିଶନ ମୋଡରେ ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରିବାକୁ ସରକାର ଏଭଳି ଏକ ଯୋଜନା ହାତକୁ ନେଇଛନ୍ତି। ଏନେଇ ସାରା ଦେଶରେ ସଚେତନତା ଅଭିଯାନ ଗ୍ରହଣ କରାଯିବ। ଏହି ଯୋଜନାରେ ନୂଆ ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଉଭୟ ନିଯୁକ୍ତିଦାତା ଏବଂ ନିଯୁକ୍ତି ପାଇଥିବା ବ୍ୟକ୍ତିବିଶେଷଙ୍କୁ ସରକାର ପ୍ରୋତ୍ସାହିତ କରିବେ। ଉଭୟ ନିଯୁକ୍ତିଦାତା ଏବଂ ନିଯୁକ୍ତି ଗ୍ରହଣକାରୀଙ୍କ 4 ବର୍ଷର ଇପିଏଫ୍ଓ ଯୋଗଦାନ ଦେବେ ସରକାର। ଆଗାମୀ 2 ବର୍ଷରେ 2 କୋଟି ନିଯୁକ୍ତି ସୃଷ୍ଟି କରିବାକୁ ସରକାର ଯୋଜନା ରଖିଛନ୍ତି। ନମ୍ବର 5, 33 ଜଣ ପାଇବେ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର। ଘୋଷଣା ହେଲା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ବିଜେତାଙ୍କ ନାଁ। 33 ଜଣିଆ ତାଲିକାରେ ବାୟୋଲୋଜିକାଲ ସାଇନ୍ସ ପାଇଁ ବିଜ୍ଞାନ ରତ୍ନ ପାଇବେ ପ୍ରଫେସର ଗୋବିନ୍ଦ ରାଜନ ପଦ୍ମନାଭନ। ସେହିପରି 13 ଜଣଙ୍କୁ ମିଳିବ ବିଜ୍ଞାନ ଶ୍ରୀ, 18 ଜଣଙ୍କୁ ବିଜ୍ଞାନ ଯୁବ ଏବଂ ବିଜ୍ଞାନ ଟିମ୍ ପୁରସ୍କାର ପାଇବେ ଇସ୍ରୋର ଚନ୍ଦ୍ରୟାନ 3 ଟିମ୍ ସଦସ୍ୟ। ଚଳିତ ମାସ ଅଗଷ୍ଟ 23 ତାରିଖ ତଥା ଜାତୀୟ ମହାକାଶ ଦିବସ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଥର ପାଇଁ ପ୍ରଦାନ କରାଯାଉଥିବା ଏହି ପୁରସ୍କାର ଉଦ୍ଦେଶ୍ୟ ହେଉଛି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ପ୍ରଯୁକ୍ତିବିଦ୍ୟା ଭିତ୍ତିକ ଉଦ୍ଭାବନର ବିଭିନ୍ନ କ୍ଷେତ୍ରରେ ବୈଜ୍ଞାନିକ ଉଦ୍ଭାବକମାନଙ୍କୁ ବ୍ୟକ୍ତିଗତ, ଦଳଗତ ଉଲ୍ଲେଖନୀୟ ଏବଂ ପ୍ରେରଣାଦାୟକ ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା। ନମ୍ବର 6, ଜମ୍ମୁ କାଶ୍ମୀର ଗସ୍ତରେ ନିର୍ବାଚନ ଆୟୋଗ, ଶୀଘ୍ର ହେବ ନିର୍ବାଚନ। ଜମ୍ମୁ କାଶ୍ମୀରରେ ଶୀଘ୍ର ହେବ ନିର୍ବାଚନ। ଆଗାମୀ ବିଧାନସଭା ନିର୍ବାଚନ ଲାଗି ନିର୍ବାଚନ ଆୟୋଗ ବୁଧବାରଠାରୁ 2 ଦିନିଆ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି। 8 ଅଗଷ୍ଟରେ ନିର୍ବାଚନ ଆୟୋଗ ଶ୍ରୀନଗର ପହଞ୍ଚିବେ। 11ଟା 15ରେ ବିଭିନ୍ନ ଦଳ ସହ ବୈଠକ କରିବେ ଆୟୋଗ।
ଏହାପରେ ପୁଲିସ ଅଧିକାରୀଙ୍କ ସହ ବୈଠକ ଅନୁଷ୍ଠିତ ହେବ। 9 ଅଗଷ୍ଟ 2ଟା 30ରେ ନିର୍ବାଚନ କମିଶନ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଚଳିତ ବର୍ଷ ଜୁନରେ ନିର୍ବାଚନ ଆୟୋଗ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ହରିୟାଣା ଏବଂ ଜମ୍ମୁ କାଶ୍ମୀରକୁ ଭୋଟର ତାଲିକା ସଂଶୋଧନ ନେଇ ନିର୍ଦ୍ଦେଶ ଦେଇଥିଲେ। ଏହି କାମକୁ 20 ଅଗଷ୍ଟ ମଧ୍ୟରେ ଶେଷ କରିବାକୁ କୁହାଯାଇଥିଲା। 2023 ଡିସେମ୍ବରରେ ସୁପ୍ରିମକୋର୍ଟ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଜମ୍ମୁ କାଶ୍ମୀରରେ ନିର୍ବାଚନ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଶୀଘ୍ର ଦିଆଯାଉ ବୋଲି କହିଥିଲେ ସର୍ବୋଚ୍ଚ କୋର୍ଟ। ନମ୍ବର 7, ଘୂର୍ଣ୍ଣିବଳୟ ପ୍ରଭାବ, ଭାରୀ ବର୍ଷାର ସମ୍ଭାବନା। ଗଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ବାଂଲାଦେଶ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଏବେ ଓଡ଼ିଶାର ଉତ୍ତରାଞ୍ଚଳ ଏବଂ ଝାଡ଼ଖଣ୍ଡ ଉପରେ ବି ଦେଖାଯାଉଛି। ଏହାର ଫଳରେ ଆଗାମୀ 24 ଘଣ୍ଟାରେ ଏହି ଅଞ୍ଚଳଗୁଡ଼ିକରେ ଲଘୁଚାପ ସୃଷ୍ଟି ହେବା ସହ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ବୁଲେଟିନ୍ ଅନୁଯାୟୀ ଆଜି ସକାଳ 8:30ରୁ 9 ତାରିଖ ସକାଳ 8:30 ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବଲାଙ୍ଗୀରର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖ ସକାଳ 8:30ରୁ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ରାଜସ୍ଥାନ କପଡ଼ା ଶିଳ୍ପ ଉପରେ ବାଂଲାଦେଶ ପ୍ରଭାବ, ସଙ୍କଟରେ 20,000 କାରିଗରଙ୍କ ଜୀବିକା। ବାଂଲାଦେଶରେ ଶେଖ ହସିନାଙ୍କ ସରକାର ବିରୋଧରେ ହିଂସାତ୍ମକ ଆନ୍ଦୋଳନ ଯୋଗୁଁ ସେ ଦେଶ ଛାଡ଼ି ଭାରତ ଚାଲିଆସିଛନ୍ତି। ଏଭଳି ସ୍ଥିତିରେ ବାଂଲାଦେଶରେ ଉଭୟ ରାଜନୈତିକ ଓ ବାଣିଜ୍ୟିକ ଅସ୍ଥିରତା ଲାଗି ରହିଛି। କପଡ଼ା ଶିଳ୍ପ ଲାଗି ବାଂଲାଦେଶ ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ ଏହାର ପ୍ରଭାବ ରାଜସ୍ଥାନ ଉପରେ ପଡ଼ିଛି। ରାଜସ୍ଥାନର ଭିଲୱାଡ଼ା ଟେକ୍ସଟାଇଲ ଶିଳ୍ପ କଞ୍ଚାମାଲ ଲାଗି ବାଂଲାଦେଶ ଉପରେ ନିର୍ଭରଶୀଳ। ଏବେ 5 କୋଟି ମିଟର କପଡ଼ା ଅର୍ଡର ବାଂଲାଦେଶରେ ସମସ୍ୟା ଯୋଗୁଁ ଅଟକି ରହିଛି। ଫଳରେ ଏହାର ପ୍ରଭାବ ରାଜସ୍ଥାନ ରେଡିମେଡ୍ କପଡ଼ା ଶିଳ୍ପ ଉପରେ ତ୍ୱରିତ ଭାବେ ଦେଖାଯାଇଛି। ରାଜସ୍ଥାନରେ 3500 ଫ୍ୟାକ୍ଟ୍ରି ରେଡିମେଡ୍ ପୋଷାକ ପ୍ରସ୍ତୁତ କରିଥାନ୍ତି। ଡେନିମ୍, ଟସର ଏବଂ ସିନ୍ଥେଟିକ୍ କପଡ଼ା ବାଂଲାଦେଶରୁ ଆସିଥାଏ। ବାଂଲାଦେଶରେ ଏଭଳି ସ୍ଥିତି ଲାଗି ରହିଲେ ଭାରତୀୟ ଶିଳ୍ପ 500 କୋଟିର କ୍ଷତି ସହିପାରେ ବୋଲି କୁହାଯାଉଛି। ଏହାକୁ ନେଇ 20,000 କାରିଗରଙ୍କ ନିଯୁକ୍ତି ପ୍ରଭାବିତ ରହିପାରେ। ଏପଟେ ବାଂଲାଦେଶର ସ୍ଥିତି ବିଗିଡ଼ିବା ଯୋଗୁଁ ଜୟପୁର ପାଲି ଗାର୍ମେଣ୍ଟ ଫ୍ୟାକ୍ଟ୍ରିଗୁଡ଼ିକରେ ଜାପାନ ଏବଂ ୟୁରୋପରୁ ଭଲ ଅର୍ଡର ଆସିବା ନେଇ ଆଶା କରାଯାଉଛି। ଏହି ଅର୍ଡର 3500 କୋଟି ଯାଏ ରହିପାରେ। ନମ୍ବର 9, 85 ଗିଗାୱାଟ ସୌରଶକ୍ତି କ୍ଷମତା ସ୍ଥାପନ। ଦେଶ ମଧ୍ୟରେ 85.47 ଗିଗାୱାଟର ସୋଲାର ଫଟୋଭୋଲ୍ଟିକ କ୍ଷମତା ସଂଯୋଗ କରାଯାଇଛି। ସେହିଭଳି ପବନ ଶକ୍ତି କ୍ଷମତା 46.65 ଗିଗାୱାଟ ରହିଛି ବୋଲି ସରକାର କହିଛନ୍ତି। ଅକ୍ଷୟ ଶକ୍ତି ବିକାଶକୁ ତ୍ୱରାନ୍ୱିତ କରିବାକୁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଅକ୍ଷୟ ଶକ୍ତି ବ୍ୟବହାରକୁ ବଢ଼ାଇବାକୁ ସରକାର ଶିଳ୍ପକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ସବୁଜ ଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ୟେସୋ ନାୟକ କହିଛନ୍ତି। 2030 ବେଳକୁ ଦେଶ 500 ଗିଗାୱାଟ ଅକ୍ଷୟ ଶକ୍ତି ଯୋଡ଼ିବା ନେଇ ଲକ୍ଷ୍ୟ ରଖିଛି। ଏ କ୍ଷେତ୍ରରେ ଦେଶ ଏବେ 100% ଏଫଡିଆଇକୁ ଅନୁମତି ଦେଇଛି। ଏ କ୍ଷେତ୍ରରେ ଦେଶ ଏବେ ଅନ୍ତରାଜ୍ୟ ସଞ୍ଚାରଣ ବ୍ୟବସ୍ଥାରେ ଚାର୍ଜକୁ ଛାଡ଼ କରିଛି। କୃଷକଙ୍କୁ ସେମାନଙ୍କ ଜମିରେ ସୋଲାର ପାୱାର ପ୍ଲାଣ୍ଟ ଏବଂ ଜଳସେଚନ ପମ୍ପ ଲଗାଇବା ଲାଗି ପିଏମ୍ କୁସୁମ ଯୋଜନାରେ ଉତ୍ସାହିତ କରାଯାଉଛି। ଏହାଦ୍ୱାରା ଜୁନ୍ ସୁଦ୍ଧା 4.11 ଲକ୍ଷ କୃଷକ ଲାଭବାନ ହୋଇଥିବା ଶ୍ରୀ ନାୟକ କହିଛନ୍ତି। ନମ୍ବର 10, ପ୍ରପର୍ଟି ଉପରେ ଇଣ୍ଡେକ୍ସେସନ ସୁବିଧା ପୁଣି ଲାଗୁ। ଏବେ ଟିକସଦାତାଙ୍କୁ ପ୍ରପର୍ଟି ବିକ୍ରି କ୍ଷେତ୍ରରେ ମିଳୁଥିବା ଲାଭ ଉପରେ ଟିକସ ପ୍ରଦାନ ଲାଗି ଦୁଇଟି ବିକଳ୍ପ ମିଳିବ। ଯଦି ଟିକସଦାତା ଇଣ୍ଡେକ୍ସେସନ ସୁବିଧାର ଲାଭ ନ ନିଅନ୍ତି, ତେବେ ତାଙ୍କୁ 12.5% ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ ଟିକସ ଦେବାକୁ ପଡ଼ିବ। ଯଦି ଇଣ୍ଡେକ୍ସେସନର ଫାଇଦା ନେଉଛନ୍ତି, ତେବେ ଟିକସ 20% ରହିବ। ତେବେ ଚଳିତ ବର୍ଷ ଜୁଲାଇ 23 ପୂର୍ବରୁ ପ୍ରପର୍ଟି କିଣିଥିବା ଲୋକଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଚଳିତ ବର୍ଷ ସାଧାରଣ ବଜେଟରେ ସରକାର ଆସେଟ୍ ଇଣ୍ଡେକ୍ସେସନ ସୁବିଧାକୁ ହଟାଇ ଦେଇଥିଲେ। ମଙ୍ଗଳବାର ଫାଇନାନ୍ସ ବିଲ୍ 2024 ସଂଶୋଧନ ଦ୍ୱାରା ଏହି ସୁବିଧାକୁ ସରକାର ପୁଣି ଥରେ ଆଣିଛନ୍ତି। ଦରଦାମ ବୃଦ୍ଧି ହିସାବରେ ରେଟ୍କୁ ଆଡଜଷ୍ଟ କରିବାର ଧାରା ହେଉଛି ଇଣ୍ଡେକ୍ସେସନ। ନମ୍ବର 11, ବାଂଲାଦେଶକୁ ସ୍ୱଦେଶ ଫେରିଲେ 205 ଭାରତୀୟ। ବାଂଲାଦେଶର ହିଂସା ଏବଂ ବିରୋଧ ମଧ୍ୟରେ ଅନେକ ଭାରତୀୟ ସେଠାରେ ଫସି ରହିଥିଲେ। ଏଥିରୁ ଅନେକ ଛାତ୍ର ମଧ୍ୟ ଥିଲେ। ବୁଧବାର ଦିନ ଏୟାର ଇଣ୍ଡିଆର ସ୍ପେଶାଲ ଫ୍ଲାଇଟ୍ 205 ଭାରତୀୟଙ୍କୁ ଆଣି ନୂଆଦିଲ୍ଲୀରେ ପହଞ୍ଚିଛି, ଯେଉଁଥିରେ 6 ଜଣ ଶିଶୁ ମଧ୍ୟ ସାମିଲ ଅଛନ୍ତି। ଏୟାର ଇଣ୍ଡିଆର ସ୍ପେଶାଲ ଫ୍ଲାଇଟ୍ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଉଡ଼ାଣ ଭରିଥିଲା, ଯାହା ସକାଳେ ଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା। ସୂତ୍ର ମୁତାବକ, ବାଂଲାଦେଶରେ ପରିସ୍ଥିତି ଠିକ୍ ହେବା ପରେ ମଧ୍ୟ ଏୟାର ଇଣ୍ଡିଆର ଫ୍ଲାଇଟ୍କୁ ସେଠାରେ ଫସିଥିବା ଭାରତୀୟଙ୍କୁ ଦେଶକୁ ଆଣିବା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି।
ନମ୍ବର 12, ନୋବେଲ ବିଜେତା ମହମ୍ମଦ ୟୁନୁସ୍ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ। ବାଂଲାଦେଶ ଆନ୍ଦୋଳନର ନେତୃତ୍ୱ ନେଇଥିବା ଛାତ୍ରଛାତ୍ରୀମାନେ ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ନିଯୁକ୍ତ କରିବାକୁ ଦାବି କରିଥିଲେ। ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ 84 ବର୍ଷୀୟ ୟୁନୁସଙ୍କୁ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ନିଯୁକ୍ତ କରିଛନ୍ତି। ୟୁନୁସ୍ ଏହି ଦାୟିତ୍ୱ ପାଇଁ ରାଜି ହୋଇଛନ୍ତି। ୟୁନୁସ୍ 2006ରେ ତାଙ୍କର ଦାରିଦ୍ର୍ୟ ବିରୋଧୀ ଅଭିଯାନ ଗ୍ରାମୀଣ ବ୍ୟାଙ୍କ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ରାଷ୍ଟ୍ରପତି ସାହାବୁଦ୍ଦିନ ତିନି ସେନାର ମୁଖ୍ୟ ଏବଂ 13 ଜଣିଆ ପ୍ରତିନିଧି ମଣ୍ଡଳୀର ଜରୁରୀ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ଏପଟେ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଶେଖ ହସିନା କ୍ଷମତାଚ୍ୟୁତ ହେବା ପରେ ଭାରତର ଶରଣ ପଶିଛନ୍ତି। ବାଂଲାଦେଶରେ ଏବେ ଲାଗି ରହିଛି ଅରାଜକତା। ତେବେ ଏବେ ହସିନା ଭାରତ ଛାଡ଼ିବେନି ବୋଲି ତାଙ୍କ ପୁଅ ୱାଜେଦ ଜୟେଦ ଜର୍ମାନୀ ୱେବସାଇଟ୍ ଡିଡବ୍ଲ୍ୟୁକୁ ସୂଚନା ଦେଇଛନ୍ତି। ଏବେ ଯାଏ ହସିନା କୌଣସି ଦେଶର ରାଜନୈତିକ ଶରଣ ମାଗିନାହାନ୍ତି। ଏପଟେ ହସିନାଙ୍କ ରାଜନୈତିକ ଦଳ ଆୱାମୀ ଲିଗ୍ର 29 ନେତାଙ୍କୁ ହତ୍ୟା କରାଯାଇଛି। ମୋଟ 440 ଲୋକ ବାଂଲାଦେଶରେ ହିଂସା ଯୋଗୁଁ ପ୍ରାଣ ହରାଇଲେଣି। ବାଂଲାଦେଶ ଅଭିନେତା ଶାନ୍ତ ଖାନ ଏବଂ ତାଙ୍କ ପିତା ସଲିମ ଖାନଙ୍କୁ ଭିଡ଼ ହିଂସାରେ ହତ୍ୟା କରାଯାଇଛି। ସଲିମ ଆୱାମୀ ଲିଗ୍ ସହ ଜଡ଼ିତ ଥିଲେ। ବାଂଲାଦେଶରେ ସୁରକ୍ଷା ବିଗିଡ଼ିଥିବାରୁ ସେଠାରେ କାର୍ଯ୍ୟରତ 190ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଭାରତ ଫେରାଇ ଆଣିବାକୁ ସରକାର ଏବେ ପ୍ରୟାସ ଜାରି ରଖିଛନ୍ତି। ନମ୍ବର 13, ଖାନ ୟୁନିସର କଂସେଇ ୟାହ୍ୟା ହେଲେ ହମାସ ମୁଖ୍ୟ। ହମାସ ମୁଖ୍ୟ ହାନିଏଙ୍କୁ ଇସ୍ରାଏଲ ନିପାତ କରିବା ପରେ ହାୟା ସିନୱାର ହମାସର ମୁଖ୍ୟ ହୋଇଛନ୍ତି। ହମାସ ମଙ୍ଗଳବାର ଏକ ବୟାନ ଜାରି କରି ଏ ସମ୍ପର୍କରେ ସୂଚନା ଦେଇଛି। ଏହା ପୂର୍ବରୁ ୟାହ୍ୟା ସିନୱାର ଗାଜାରେ ହମାସର ନେତୃତ୍ୱ ନେଇଥିଲା। କତାରରୁ ହାନିଏ ଏହି ସଂଗଠନକୁ ପରିଚାଳନା କରୁଥିଲେ। 2017ରେ ସନୱାରଙ୍କୁ ଗାଜା ମୁଖ୍ୟ ବନାଯାଇଥିଲା। ସିନୱାରଙ୍କ ହମାସରେ ବଡ଼ ପ୍ରଭାବ ରହିଥିବା କୁହାଯାଉଛି। ଜୁଲାଇ 1ରେ ତେହେରାନରେ ହାନିଏଙ୍କୁ ମିସାଇଲ ମାଡ଼ କରାଯାଇଥିଲା। ଏଥିରେ ହାନିଏଙ୍କ ସହ ତାଙ୍କର ଜଣେ ବଡିଗାର୍ଡଙ୍କ ମୃତ୍ୟୁ ହୋଇଥିଲା। ହାନିଏଙ୍କ ନିର୍ଦ୍ଦେଶରେ ହମାସ ଇସ୍ରାଏଲ ଉପରେ 75 ବର୍ଷର ସବୁଠୁ ବଡ଼ ଆକ୍ରମଣ କରିଥିଲେ। ଏଥିରେ 12 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ନମ୍ବର 14, ସ୍ୱାତୀଙ୍କୁ 8 ଚାପୁଡ଼ା ମାରିଛନ୍ତି ବିଭବ କୁମାର, କହିଲେ ଦିଲ୍ଲୀ ପୋଲିସ। ଦିଲ୍ଲୀର ଆପ୍ ସାଂସଦ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣାରେ ଦିଲ୍ଲୀ ପୋଲିସ 500 ପୃଷ୍ଠାର ଚାର୍ଜସିଟ୍ ଦିଲ୍ଲୀ ହାଇକୋର୍ଟଙ୍କ ସାମ୍ନାରେ ରଖିଛି। 7 ଅଗଷ୍ଟରେ ଏହା ସାମ୍ନାକୁ ଆସିଛି। ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟରତ ବିଭବ କୁମାର ସ୍ୱାତୀ ମାଲିୱାଲଙ୍କୁ 7ରୁ 8ଟି ଚାପୁଡ଼ା ମାରିଥିବା ପୁଲିସ ଏହି ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ମିଡିଆ ରିପୋର୍ଟ ମୁତାବକ, ଚାର୍ଜସିଟ୍ରେ ଲେଖାଯାଇଛି ଯେ ବିଭବ କୁମାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସାଙ୍ଗରେ ଥିଲେ। ଆପ୍ ନେତା ସଞ୍ଜୟ ସିଂ ଏବଂ ଆତିଶୀ ଆରମ୍ଭରୁ ମାନିଥିଲେ ସ୍ୱାତୀଙ୍କ ସହ ଖରାପ ବ୍ୟବହାର ହୋଇଛି। ମାତ୍ର ସେମାନେ ପରେ ବୟାନ ବଦଳାଇ ଦେଇଥିଲେ। ଘଟଣା ଘଟିଥିବା ସ୍ଥାନର ସିସିଟିଭି ଜବତ କରିବା ପୂର୍ବରୁ କିଛି ଫୁଟେଜ ମିଡିଆରେ ଲିକ୍ କରାଯାଇଥିଲା। ଏହି ଘଟଣାରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ପୁଲିସ କହିଛି। ନମ୍ବର 15, ଜମ୍ମୁ କାଶ୍ମୀରର ପୂର୍ଣ୍ଣକାଳୀନ ପୁଲିସ ନିର୍ଦ୍ଦେଶକ ହେଲେ ଓଡ଼ିଆ ପୁଅ। ଓଡ଼ିଶାର ରଶ୍ମିରଞ୍ଜନ ସ୍ୱାଇଁ ଜମ୍ମୁ କାଶ୍ମୀରର ପୂର୍ଣ୍ଣକାଳୀନ ପୁଲିସ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଶ୍ରୀ ସ୍ୱାଇଁଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଶ୍ରୀ ସ୍ୱାଇଁ ଜମ୍ମୁ କାଶ୍ମୀରର ଅତିରିକ୍ତ ଦାୟିତ୍ୱରେ ରହିଥିଲେ। ନମ୍ବର 16, ରାଜ୍ୟର ଏକ ରାଜ୍ୟସଭା ସିଟ୍ ଲାଗି ସେପ୍ଟେମ୍ବର 3ରେ ଉପନିର୍ବାଚନ। ରାଜ୍ୟର ଏକ ରାଜ୍ୟସଭା ସିଟ୍ ଲାଗି ସେପ୍ଟେମ୍ବର ହେବ ଉପନିର୍ବାଚନ। ଏନେଇ ନିର୍ବାଚନ କମିଶନ ବୁଧବାର ନୋଟିସ ଜାରି କରିଛନ୍ତି। ମମତା ମହନ୍ତଙ୍କ ଇସ୍ତଫା ପରେ ରାଜ୍ୟରେ ଏହି ରାଜ୍ୟସଭା ସିଟ୍ ଖାଲି ପଡ଼ିଛି। ଶ୍ରୀମତୀ ମହନ୍ତଙ୍କ କାର୍ଯ୍ୟକାଳ 2026 ଏପ୍ରିଲ ଯାଏ ରହିଥିଲା। ଶ୍ରୀମତୀ ମହନ୍ତ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେବା ପରେ ବିଜେପିରେ ଯୋଗ ଦେଇଛନ୍ତି। ଚଳିତ ମାସ 14ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବ ଏବଂ ପ୍ରାର୍ଥୀପତ୍ର ଯାଞ୍ଚ ଅଗଷ୍ଟ 22ରେ ହେବ। ସକାଳ 9ଟାରୁ 4ଟା ଯାଏ ମତଦାନ ଏବଂ ସମାନ ଦିନ 5ଟା ପରଠୁ ଭୋଟ ଗଣତି ହେବ। ନମ୍ବର 17, ସେନା ପାଇଁ ଅଭିନବ ଜୋତା ତିଆରି କଲା ଆଇଆଇଟି ଇନ୍ଦୋର। ଭାରତୀୟ ପ୍ରଯୁକ୍ତି ସଂସ୍ଥା ଇନ୍ଦୋର ଏକ ଅଭିନବ ଜୋତା ବିକାଶ କରିଛି, ଯାହା ସୈନ୍ୟଙ୍କ ପାଇଁ ଶକ୍ତି ଉତ୍ପାଦନ ଏବଂ ସ୍ଥାନ ଟ୍ରାକିଂ କରିବ। ଏହି ଜୋତାରେ ଟ୍ରାଇବୋଇଲେକ୍ଟ୍ରିକ୍ ନାନୋ ଜେନେରେଟର ପ୍ରଯୁକ୍ତି ବ୍ୟବହାର କରାଯାଇଛି, ଯାହା ମାନବ ଗତିରୁ ଶକ୍ତି ସୃଷ୍ଟି କରେ। ଏହା ସୈନିକଙ୍କ ଅବସ୍ଥାନକୁ ଟ୍ରାକ୍ କରିବ। ମିଶନରେ ସମନ୍ୱୟ ସୁରକ୍ଷା ବଢ଼ାଇବା ପାଇଁ ଜିପିଏସ୍ ଏବଂ ଆରଏଫଆଇଡି ଟେକ୍ନୋଲୋଜି ରହିଛି। ଏହି ଜୋତା ସେନା ବ୍ୟତୀତ ବୃଦ୍ଧ, ଶିଶୁ ଏବଂ ପର୍ବତ ଆରୋହୀଙ୍କ ପାଇଁ ଉପଯୋଗୀ, ଯେଉଁଠାରୁ ତାଙ୍କର ସ୍ଥାନ ଟ୍ରାକ୍ କରାଯାଇପାରେ। ନମ୍ବର 18, ସୌରଶକ୍ତି ଉତ୍ପାଦନରେ ଓଡ଼ିଶା ହେବ ନମ୍ବର 1। ଓଡ଼ିଶାରେ ହେବ ସୌରଶକ୍ତି ଉତ୍ପାଦନ କେନ୍ଦ୍ରର ସ୍ଥାପନ। ଏହାକୁ ଆରମ୍ଭ କରିବ ପୂର୍ବତଟ ରେଳପଥ ବିଭାଗ। 21,826 କେଡବ୍ଲ୍ୟୁପି କ୍ଷମତା ସୌରଶକ୍ତି ସଂସ୍ଥାପନ କରିବାକୁ ଯୋଜନା ରଖିଛି ପୂର୍ବତଟ ରେଳପଥ ବିଭାଗ।
ଏହି ପ୍ରକଳ୍ପ ଅଧୀନରେ ପୂର୍ବତଟ ରେଳପଥ 149ଟି ଷ୍ଟେସନ ବିଲ୍ଡିଂ, 248ଟି ସର୍ଭିସ ବିଲ୍ଡିଂ, 6924ଟି ଆବାସିକ ବିଲ୍ଡିଂ ଏବଂ 366ଟି ଲେଭେଲ କ୍ରସିଂ ଗେଟ୍ ମାନଙ୍କରେ ସୋଲାର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ସ୍ଥିର କରିଛି। ଖବର ଅନୁସାରେ ଷ୍ଟେସନ ବିଲ୍ଡିଂ, ସର୍ଭିସ ବିଲ୍ଡିଂ, ଆବାସିକ ବିଲ୍ଡିଂ ଏବଂ ଲେଭେଲ କ୍ରସିଂ ଗେଟ୍ ମାନଙ୍କରେ ସୌରଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବ ପୂର୍ବତଟ ରେଳପଥ ବିଭାଗ। ଏଥିସହ ବର୍ଷକୁ ପ୍ରାୟ 91.41 ଲକ୍ଷ ଟଙ୍କା ଶକ୍ତି ବିଲ୍ ବର୍ଷକୁ ପ୍ରାୟ 14 କୋଟି ଟଙ୍କା ସଞ୍ଚୟ ହେବ। ନମ୍ବର 19, ଇସ୍ରୋ ଏବଂ ଆଇଆଇଆର୍ଏସ୍ ର ଏଆଇଏମ୍ଏଲ୍ ଉପରେ ଅନଲାଇନ ପାଠ୍ୟକ୍ରମ। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଏବଂ Indian Institute of Remote Sensing ମିଳିତ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲର୍ଣ୍ଣିଂ ଉପରେ ଏକ ନୂଆ ଅନଲାଇନ ପାଠ୍ୟକ୍ରମ ଆରମ୍ଭ କରିଛି। ଏହି ପାଠ୍ୟକ୍ରମଟି ଅଗଷ୍ଟ 19ରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏହା ବିଶେଷ ଭାବେ ପ୍ରଫେସନାଲ ମାନଙ୍କ ପାଇଁ ଡିଜାଇନ ହୋଇଛି, ଯାହା ଏଆଇ, ଏମ୍ଏଲ୍ ଏବଂ ଡିପ୍ ଲର୍ଣ୍ଣିଂ ସହିତ ପରିଚିତ ହେବାକୁ ଚାହାନ୍ତି ଏବଂ ସେହି ଟେକ୍ନୋଲୋଜି ଗୁଡ଼ିକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରନ୍ତି। Civil engineering, computer science, data analytics, geo informatics ଏବଂ ଜିଓମେଟିକ୍ସ ପରି କ୍ଷେତ୍ରରେ ଛାତ୍ର ଏବଂ ଅନୁସନ୍ଧାନକାରୀଙ୍କ ପାଇଁ ଏହା ମଧ୍ୟ ପ୍ରାସଙ୍ଗିକ ଅଟେ। ପଞ୍ଜୀକରଣ ପ୍ରଥମ ଆସୁଥିବା ପ୍ରଥମ ସେବା ଭିତ୍ତିରେ ହେବ। ବସିବା ସୀମିତ ଥିବାରୁ ଆଗ୍ରହୀ ବ୍ୟକ୍ତିମାନେ ତୁରନ୍ତ ନାମ ଲେଖାନ୍ତୁ। ପାଠ୍ୟକ୍ରମ ସମାପ୍ତ ହେବା ପରେ ସାର୍ଟିଫିକେଟ ପ୍ରଦାନ କରାଯିବ। ଅଧିକ ବିବରଣୀ ପାଇଁ www.iirs.gov.inକୁ ଭିଜିଟ୍ କରନ୍ତୁ। ନମ୍ବର 20, ନିଟ୍ ପିଜି 2024 ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ସମ୍ବାଦ ମିଥ୍ୟା। ନିଟ୍ ପିଜି 2024 ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ କିଛି ଗଣମାଧ୍ୟମ ରିପୋର୍ଟ ଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଉଛି। ଏଭଳି ଖବର ମିଥ୍ୟା ଓ ବିଭ୍ରାନ୍ତିକର ବୋଲି ଜଣାପଡ଼ିଛି। National Board of Examination in Medical Sciences ସୂଚନା ଅନୁଯାୟୀ, କିଛି ଅସାଧୁ ଏଜେଣ୍ଟ ଏହି ମିଥ୍ୟା ଖବର ପ୍ରଚାର କରୁଛନ୍ତି। ଟେଲିଗ୍ରାମ ମେସେଞ୍ଜର ଜରିଆରେ ଆଗାମୀ ନିଟ୍ ପିଜି 2024 ପରୀକ୍ଷା ପାଇଁ ଯଥେଷ୍ଟ ଅର୍ଥ ବଦଳରେ ପ୍ରଶ୍ନ ପ୍ରଦାନ କରାଯିବ ବୋଲି ସେମାନେ ଦାବି କରୁଛନ୍ତି। ଏନେଇ National Board of Examination in Medical Sciences ପୋଲିସରେ ଅଭିଯୋଗ କରିସାରିଛି। ସୂଚନା ଅନୁଯାୟୀ, ନିଟ୍ ପିଜି 2024 ପାଇଁ ପ୍ରଶ୍ନପତ୍ର ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ନମ୍ବର 21, ସେନ୍ସେକ୍ସ 874 ପଏଣ୍ଟ ବଢ଼ିଲା। ବିଶ୍ୱ ବଜାରରେ ମିଳିଥିବା ସକାରାତ୍ମକ ସଂକେତ ଯୋଗୁଁ ବୁଧବାର ଭାରତୀୟ ସେୟାର ବଜାର କାରବାରରେ ଉନ୍ନତି ଆସିଛି। ସେନ୍ସେକ୍ସ 874 ପଏଣ୍ଟ ବୃଦ୍ଧି ହୋଇ 79,468 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 304 ପଏଣ୍ଟ ବୃଦ୍ଧି ହୋଇ 24,297 ସ୍ତରରେ ବନ୍ଦ ହୋଇଛି। ବୁଧବାର ନିଫ୍ଟିର ଅଏଲ୍ ଏବଂ ଗ୍ୟାସ୍ ସେୟାର କାରବାର ସର୍ବାଧିକ 3.06% ବୃଦ୍ଧି ହୋଇଛି। Metal, media, health care, pharma index 2% ବୃଦ୍ଧି ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 44ଟି ଉନ୍ନତ କାରବାର କରିଥିବା ବେଳେ ଛଅଟି ଖସିଛି। ଓଏନ୍ଜିସି ସେୟାର 7.45% ବଢ଼ି ବଜାର ଉନ୍ନତ ରହିବା କ୍ଷେତ୍ରରେ ତିନିଟି ପ୍ରାସଙ୍ଗିକ ରହିପାରେ। ରିଜର୍ଭ ବ୍ୟାଙ୍କ ସୁଧହାର ଅପରିବର୍ତ୍ତିତ ରଖିପାରେ। ମଙ୍ଗଳବାର ଆମେରିକାର ଡାଉଜୋନ୍ସ 0.7% ବୃଦ୍ଧି ହୋଇ 38,997 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନାସଡାକ୍ 1.03% ବଢ଼ିଛି। ନମ୍ବର 22, ଏନ୍ଏଚ୍ରେ 54,811 କୋଟିର ଟୋଲ୍ ଫି ଆଦାୟ। National Highway Authority of India ଅଧୀନରେ ଆର୍ଥିକ ବର୍ଷ 2023-24ରେ ଟୋଲ୍ ଦେୟ ସଂଗ୍ରହ 54,811.13 କୋଟି ଟଙ୍କା ରହିଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ବୁଧବାର ସଂସଦକୁ ସୂଚନା ଦେଇଛନ୍ତି। ୟୁଜର ଫି 2.55% ବୃଦ୍ଧି ହେବା ଯୋଗୁଁ ଦେୟ ଆଦାୟ ଉନ୍ନତ ରହିଛି। ଗତ 5 ବର୍ଷରେ ୟୁଜର ଦେୟରେ ପାଞ୍ଚ ଥର ପରିବର୍ତ୍ତନ ହୋଇଛି। ଗତ ଆର୍ଥିକ ବର୍ଷରେ ଏଥିରେ ହାରାହାରି 2.55% ବୃଦ୍ଧି ହୋଇଛି। ଗତ ଆର୍ଥିକ ବର୍ଷରେ ଏନ୍ଏଚ୍ ଗୁଡ଼ିକର ପରିଚାଳନା ଲାଗି ସରକାର 6523 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏନ୍ଏଚ୍ ଏବଂ ଏକ୍ସପ୍ରେସୱେରେ ଅଧିକ ଟ୍ରାଫିକ୍ ଥିବା ସ୍ଥାନଗୁଡ଼ିକରେ ଅତ୍ୟାଧୁନିକ ଟ୍ରାଫିକ୍ ପରିଚାଳନା ସିଷ୍ଟମ ଲାଗିଛି। ରାସ୍ତାଗୁଡ଼ିକରେ ମୋଟ 4.61 ଲକ୍ଷ ଦୁର୍ଘଟଣା ଘଟିଛି। ଏଥିରେ 1.68 ଲକ୍ଷ ଲୋକଙ୍କ ଜୀବନ ଯାଇଛି। ସଡ଼କ ନିରାପତ୍ତାକୁ ତ୍ୱରାନ୍ୱିତ କରିବା ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ରାସ୍ତା କଡ଼ରେ 4 କୋଟି ଗଛ ଲଗାଯାଇଥିବା ଗଡ଼କରୀ କହିଛନ୍ତି। ନମ୍ବର 23, ଭାରତରେ ଲଞ୍ଚ ହେଲା ଟାଟା କର୍ଭ ଇଭି, ଅଗଷ୍ଟ 12ରୁ ବୁକିଂ। ଟାଟା ମୋଟର୍ସ ନିଜର ନୂଆ ଇଲେକ୍ଟ୍ରିକ୍ ଭେହିକିଲ ଟାଟା କର୍ଭ ଇଭି ଭାରତରେ ଲଞ୍ଚ କରିଛି, ଯାହାର ମୂଲ୍ୟ 17.49 ଲକ୍ଷରୁ ଆରମ୍ଭ ହେଉଛି। ଟାଟା କର୍ଭ ପାଞ୍ଚଟି ଭେରିଏଣ୍ଟରେ ଉପଲବ୍ଧ ଅଛି। ଏଥିରେ ଦୁଇଟି ବ୍ୟାଟେରୀ ପ୍ୟାକ୍ ରହିଛି। ଏହାର ବୁକିଂ 12 ଅଗଷ୍ଟରୁ ଆରମ୍ଭ ହେବ। ଏହି ଗାଡ଼ିଟି ଏସ୍ୟୁଭି କୁପେ ଶୈଳୀରେ ଡିଜାଇନ୍ କରାଯାଇଛି। ଏହାର digital dashboard, physical control panel ଏବଂ ମଲ୍ଟିମୋଡ୍ ଆମ୍ବିଏଣ୍ଟ ଲାଇଟିଂ ଯାତ୍ରାକୁ ସୁଗମ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 24, ଭାରତୀୟ ସେୟାର ବଜାର ପୁଞ୍ଜି 5.5 ଲକ୍ଷ କୋଟି ଡଲାର। ଭାରତୀୟ ପୁଞ୍ଜି ବଜାର ଉର୍ଦ୍ଧ୍ୱଗାମୀ ହୋଇ ଚାଲିଛି।
ଏହା 5.5 ଟ୍ରିଲିୟନ ଡଲାର ସ୍ତର ପାର କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଗ୍ ନମ୍ବର ରିପୋର୍ଟରେ ପ୍ରକାଶ କରିଛନ୍ତି। ମୋଦି 15 ଦିନିଆ ଭାରତ ନ୍ୟୁଜ୍ ଲେଟରକୁ ନମୋ ଆପ୍ରେ ରିଲିଜ କରିଛନ୍ତି। ମୋଦି କହିଛନ୍ତି, ଦେଶ ଲଦାଖ ଏବଂ ହିମାଚଳ ମଧ୍ୟରେ ବିଶ୍ୱର ସର୍ବୋଚ୍ଚ ଟନେଲ ଶୁଭାରମ୍ଭ କରିଛି। 4 ବର୍ଷରେ ଦେଶର ଏମ୍ଏସ୍ଏମ୍ଇ 20.5 କୋଟି ନିଯୁକ୍ତି ସୃଷ୍ଟି କରିଛି। ମୋଟ ଏମ୍ଏସ୍ଏମ୍ଇ ମଧ୍ୟରୁ 39 ମହିଳା ନେତୃତ୍ୱାଧୀନ। 1.4 ଲକ୍ଷ ଷ୍ଟାର୍ଟଅପ୍ 15 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛନ୍ତି। 6 ଆର୍ଥିକ ବର୍ଷରେ ନିଯୁକ୍ତି 35% ବଢ଼ି 64.33 କୋଟି ଛୁଇଁଛି। ନମ୍ବର 25, ସର୍ଟସରେ ଟ୍ରିଲିୟନ ଭ୍ୟୁ ହାସଲ କଲା ୟୁଟ୍ୟୁବ। 2020 ବିଶ୍ୱ ବଜାରରେ ପ୍ରଥମେ ଲଞ୍ଚ ହୋଇଥିଲା। 2020 ବିଶ୍ୱ ବଜାରରେ ପ୍ରଥମେ ଲଞ୍ଚ ହୋଇଥିଲା ୟୁଟ୍ୟୁବ ସର୍ଟସ। 60 ସେକେଣ୍ଡ ବିଶିଷ୍ଟ ଏହି ଭିଡିଓ ଫର୍ମାଟ ଆରମ୍ଭ ପରଠୁ ବେଶ ଲୋକପ୍ରିୟ ହୋଇପାରିଛି। ଏବେ ଏହା ଟ୍ରିଲିୟନ ଭ୍ୟୁ ହାସଲ କରିଛି। ସରଳ ଭାବେ କହିବାକୁ ଗଲେ 1 ଲକ୍ଷ କୋଟିର ଭ୍ୟୁ ହାସଲ କରିଛି। ୟୁଟ୍ୟୁବ ସିଇଓ ନୀଲ ମୋହନ ଏନେଇ ଘୋଷଣା କରିଛନ୍ତି। ଏହି ପ୍ଲାଟଫର୍ମ ଲୋକଙ୍କୁ ଷ୍ଟୋରି କହିବାରେ ଉତ୍ସାହିତ କରୁଛି ବୋଲି ସେ କହିଛନ୍ତି। ନମ୍ବର 26, ଭାରତ ବିପକ୍ଷରେ ସିରିଜ ଜିତିଲା ଶ୍ରୀଲଙ୍କା। କଲମ୍ବୋ ସ୍ଥିତ ଆର୍ ପ୍ରେମାଦାସା ଷ୍ଟାଡିୟମରେ ଆୟୋଜକ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଶେଷ ତଥା ଅନ୍ତିମ ମ୍ୟାଚ୍ରେ ପରାଜୟ ସହିତ ଟିମ୍ ଇଣ୍ଡିଆ ଏକ ଦିବସୀୟ ହାରିଛି। ଶ୍ରୀଲଙ୍କା ଦୁଇଟି ମ୍ୟାଚ୍ ଜିତି ସିରିଜକୁ 2-0 ଜିତି ନେଇଛି। ତିନିଟିକିଆ ସିରିଜ ମଧ୍ୟରେ ଶ୍ରୀଲଙ୍କା ଦୁଇଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଧାର୍ଯ୍ୟ 249 ରନ୍ର ପିଛା କରି ଟିମ୍ ଇଣ୍ଡିଆ 26.1 ଓଭରରେ 10 ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଥିଲା। ରୋହିତ ଶର୍ମା 35 ରନ୍ କରିଥିବା ବେଳେ ବିରାଟ କୋହଲି 20 ରନ୍ କରିଥିଲେ। ସେହିପରି ରିୟାନ ପରାଗ 15 ଏବଂ ୱାଶିଂଟନ ସୁନ୍ଦର 30 ରନ୍ କରିଥିଲେ। ଅନ୍ୟ ସାତ ଜଣ ବ୍ୟାଟ୍ସମ୍ୟାନ୍ ଏକ ଅଙ୍କରେ ରହିଥିଲେ। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 248 ରନ୍ ସଂଗ୍ରହ କରିଥିଲା। ନମ୍ବର 27, ଭିନେଶ ଫୋଗଟଙ୍କ ମେଡାଲ ଆଶା ଧୂଳିସାତ। ରେସଲର ଭିନେଶ ଫୋଗଟ ଫାଇନାଲରେ ଭାରତ ପାଇଁ ମେଡାଲ ଆଣିବା ଆଶା ଧୂଳିସାତ ହୋଇଛି। ରେସଲିଂରେ ଫାଇନାଲ ଖେଳୁଥିବା ସେ ହୋଇଥାନ୍ତେ ପ୍ରଥମ ଭାରତୀୟ ମହିଳା। ବୁଧବାର ତାଙ୍କର ଚୂଡ଼ାନ୍ତ ମ୍ୟାଚ୍ ରହିଥିଲା। ମାତ୍ର 50 କିଲୋ ବର୍ଗ ପାଇଁ ତାଙ୍କ ଓଜନ 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ଅଲିମ୍ପିକ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଦେଶବାସୀଙ୍କ ମଧ୍ୟରେ ଏକ ପ୍ରକାର ନିରାଶା ଖେଳିଯାଇଛି, କାରଣ ଭିନେଶକୁ କୌଣସି ମେଡାଲ ମିଳିବନି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ନିଷ୍ପତ୍ତି ବିରୋଧରେ ଭିନେଶ ଅପିଲ ମଧ୍ୟ କରିପାରିବେ ନାହିଁ। ଭିନେଶ ପ୍ରଥମ ଥର ଲାଗି 50 କିଲୋ ବର୍ଗରେ ଖେଳୁଥିଲେ। ଏହା ପୂର୍ବରୁ ସେ 53 କିଲୋ ବର୍ଗରେ ଖେଳୁଥିଲେ। ଏହି ଖବର ଆସିବା ପରେ ଭିନେଶଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭିନେଶଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଭିନେଶ, ତୁମେ ସବୁବେଳେ ଚାମ୍ପିୟନ ରହିବ। ନମ୍ବର 28, ଭିନେଶକୁ ଅଯୋଗ୍ୟ ଘୋଷଣାକୁ ଭାରତର ବିରୋଧ। ରେସଲର ଭିନେଶ ଫୋଗଟକୁ 50 କିଲୋ ବର୍ଗରେ ପ୍ୟାରିସ୍ ଅଲିମ୍ପିକରୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହି ଘଟଣାକୁ ନେଇ ସଂସଦରେ ବିବୃତ୍ତି ରଖିଛନ୍ତି ଖେଳମନ୍ତ୍ରୀ। ଖେଳମନ୍ତ୍ରୀ ମନସୁଖ ଲାଲ ମାଣ୍ଡବ୍ୟ କହିଛନ୍ତି, 50 କିଲୋ ବର୍ଗରେ ଭିନେଶ ଖେଳିବାକୁ ଥିବା ବେଳେ ତାଙ୍କ ଓଜନ 100 ଗ୍ରାମ ଅଧିକ ବଢ଼ିଯାଇଛି। ଏଥିପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହାକୁ ନେଇ ଭାରତୀୟ ଅଲିମ୍ପିକ ସଂଘ କଡ଼ା ବିରୋଧ କରିଛି। ସଂଘର ଅଧ୍ୟକ୍ଷ ପିଟି ଉଷା ଏବେ ପ୍ୟାରିସରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହ ଆଲୋଚନା କରି ଉଚିତ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କହିଛନ୍ତି। ନମ୍ବର 29, 2.7 କେଜି ଓଜନ ହ୍ରାସ ପାଇଁ ମାତ୍ର 12 ଘଣ୍ଟାର ସମୟ ମିଳିଥିଲା, କହିଲେ ଡାକ୍ତର। ଅଲିମ୍ପିକକୁ ଯାଇଥିବା ଭାରତୀୟ କଣ୍ଟିଜେଣ୍ଟର ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ଦିନେଶ ପର୍ଦିୱାଲା ଷ୍ଟାର ରେସଲର ଭିନେଶ ଫୋଗାଟଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ନିଷ୍ପତ୍ତି ଉପରେ ନିଜର ମତ ରଖିଛନ୍ତି। ତାଙ୍କ କହିବା କଥା ଯେ ସ୍ୱର୍ଣ୍ଣ ପଦକ ମ୍ୟାଚ୍ ପୂର୍ବରୁ ଭିନେଶଙ୍କ ଓଜନ ଧାର୍ଯ୍ୟ ସୀମାଠାରୁ 2 କେଜି ଅଧିକ ରହିଥିଲା। ଏହାକୁ ହ୍ରାସ କରିବା ପାଇଁ ସବୁ ପ୍ରକାରର ବିକଳ୍ପକୁ ବ୍ୟବହାର କରାଯାଇଥିଲା। ହେଲେ ଭିନେଶ ଅତିରିକ୍ତ 100 ଗ୍ରାମ ଓଜନ ହ୍ରାସ କରିବାକୁ ସକ୍ଷମ ହୋଇପାରିନଥିଲେ। 2.7 କେଜି ଓଜନ ହ୍ରାସ ପାଇଁ ମାତ୍ର 12 ଘଣ୍ଟାର ସମୟ ମିଳିଥିଲା। ଯଦି ଆଉ କିଛି ଅତିରିକ୍ତ ଘଣ୍ଟା ମିଳିଥାନ୍ତା, ତାହେଲେ ଭିନେଶ ନିଶ୍ଚିତ ଭାବେ ଧାର୍ଯ୍ୟ ସୀମାକୁ ପାର କରିଯାଇଥାନ୍ତେ। ରାତି ତମାମ ଓଜନ ହ୍ରାସ କରିବା ପାଇଁ ସମସ୍ତେ ସବୁ ପ୍ରକାରର ଚେଷ୍ଟା କରିଥିଲେ, କିନ୍ତୁ ସବୁ କିଛି ବିଫଳ ହୋଇଥିବା ସେ କହିଛନ୍ତି। ନମ୍ବର 30, ଭାରତ ଫେରିଲେ ଷ୍ଟାର ଇଣ୍ଡିଆନ ସୁଟର ମନୁ ଭାକର। ଡବଲ ଅଲିମ୍ପିକ ପଦକ ବିଜେତା ତଥା ଷ୍ଟାର ଇଣ୍ଡିଆନ ସୁଟର ମନୁ ଭାକର ବୁଧବାର ଭାରତ ଫେରିଛନ୍ତି। ବୁଧବାର ସକାଳେ ଜାତୀୟ ରାଜଧାନୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କ ପ୍ରଶଂସକ ତଥା ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟର ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।